ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ ବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ତ ଏଇଠି ଦେଖିପାରୁଥିବେ, ମୁଁ ପଣା ବନେଇବି, ଯେଉଁଟାକି ଛତୁଆ ପଣା। ଆଉ ଚାଲନ୍ତୁ ଦେଖିବା ଏଇଟା କେମିତି କ'ଣ ପ୍ରିପେୟାର କରିବା। ତ ଏଇଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଛତୁଆ ନେଇଯାଇଛି। ଛତୁଆ ନେଲା ପରେ ମୁଁ ସେଥିରେ କିଛି ନଡ଼ିଆ କୋରିକି ରଖିଥିଲି, ଆଡ଼୍ କରିଦେଲି, କଦଳୀ ଆଡ଼୍ କରିଦେଲି, ଗୁଡ଼ ଆଡ଼୍ କରିଦେଲି। ତାପରେ ଆପଣ ଯାହା ବି ଫ୍ରୁଟ୍ସ ପକାଇ ପାରିବେ। ମୁଁ ଏଠି ଅଙ୍ଗୁର, ସେଉ ନେଇଛି ଆଉ ତା ସହିତ ମୁଁ ଏଠି କିଛି ପାଚିଲା ଆମ୍ବ ନେଇଯାଇଛି ଆଉ ଦହି ଟିକେ ଆଡ଼୍ କରିଦେବି, ବହୁତ ହି ଟେଷ୍ଟି ଲାଗିବ। ଆଉ ପାଣି ଦେଇକି ମୁଁ ଏଟାକୁ ଚକଡ଼ିବି। ତ ଏଇ ପଣାଟା ତ ଆପଣମାନେ ଜାଣିଥିବେ ସମସ୍ତେ, ପଣା ସଂକ୍ରାନ୍ତିରେ ପୁରା ପ୍ରସିଦ୍ଧ ଆମର ଏ ପଣାଟା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ଆଉ ଆଜି ପଣା ସଂକ୍ରାନ୍ତିରେ ଆମର ବି ଘରେ ଏଇଟା ବନା ହେଇଛି। ଆଉ ଛତୁଆ ପଣା ଆମ ସମସ୍ତଙ୍କର ଘରେ ଘରେ ବନା ହୁଏ ଯେତେବେଳେ ପଣା ସଂକ୍ରାନ୍ତି ହୁଏ। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଏଇଟା ପୂଜାରେ ଲାଗେ ପଣା ସଂକ୍ରାନ୍ତିରେ। ତ ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ଆଉ ଟିକେ ବଢ଼ିଆ ଭାବରେ ଚକଡ଼ିକି ପୁରା ବଢ଼ିଆରେ ବନେଇ ଦେଇଛି ଆଉ ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ପଣା ଆମର ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଏଇଟାକୁ ଗୋଟେ ଗ୍ଲାସ୍ରେ କାଢ଼ିଦେବା ଆଉ ଟେଷ୍ଟ କରିବା ପଣା ସଂକ୍ରାନ୍ତିରେ ପଣା ଆମର କେତେ ବଢ଼ିଆ ଡିଲିସିୟସ୍ ହେଇଛି। ତ ଦେଖିଲେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଟିକେ କାଢ଼ି ଦେଉଛି ପ୍ଲେଟ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମର ବିଷୁବ ପଣା ସଂକ୍ରାନ୍ତିରେ ସ୍ପେଶାଲ ପଣା ଆମର ରେଡ଼ି ହେଇଗଲା, ଯେଉଁଟାକି ଛତୁଆ ପଣା କୁହାଯାଏ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଡିଲିସିୟସ୍ ଲାଗୁଛି। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଆଉ ଏଇଟା ମୋର ପୁରା ଫେଭରେଟ୍, ତ ବହୁତ ହି ବଢ଼ିଆ ଲାଗେ। ମୋର ଏଇଟା ପୁରା ଫେଭରେଟ୍, ଖାଇବା ପାଇଁ ମୋତେ ବେଶୀ ପସନ୍ଦ। ଆଉ ଭୋଗ ବି କରାହୁଏ ପଣା ସଂକ୍ରାନ୍ତିରେ ସବୁ ବର୍ଷ। ତ ନେକ୍ସଟ ଚାଲନ୍ତୁ ଦେଖିବା ଗୋଟେ ବଢ଼ିଆ ଜିନିଷ। ଆଉ ଏଇଠି ଦେଖନ୍ତୁ, ଆମ ଆଲିସା ବଜାରରେ ପୁରା ହନୁମାନ ଜୟନ୍ତୀଙ୍କର ପୁରା ପୂଜା ହେଉଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆମ ଗଳିରେ ପୁରା ବହୁତ ବଢ଼ିଆରେ ସଜା ହେଇଥିଲା। ତ ଚାଲନ୍ତୁ ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ପୁରା ନୂଆରେ ଗୋଟେ ଷ୍ଟାଣ୍ଡ ଲଗାଇଥିଲା, ଜୟ ଶ୍ରୀରାମ ଆଲିସା ବଜାର। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ପୂଜା ଚାଲିଛି ଆଉ କ'ଣ କ'ଣ ସବୁ ହେଇଛି, ଠାକୁର କେତେ ବଢ଼ିଆରେ ସଜା ହେଇଛନ୍ତି। ତ ଏଇଠି ଦେଖନ୍ତୁ, ଆମର ଏଇଠି ହୋମ ପାଇଁ ସବୁ ରେଡ଼ି କରାହେଇଛି ଆଉ ହୋମ ହେବ ଟିକେ ସମୟ ପରେ। ଆଉ ଏଇଠି ଦେଖନ୍ତୁ, ହନୁମାନଙ୍କ ମନ୍ଦିର ଅଛି। ତ ହନୁମାନଙ୍କୁ ପୁରା ବହୁତ ବଢ଼ିଆରେ ସଜା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଠାକୁର କେତେ ବଢ଼ିଆରେ ସଜା ହେଇଛନ୍ତି। ଆଉ ପଣା ସଂକ୍ରାନ୍ତିରେ ପଣା ମୁଁ ବନେଇଲି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.